Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ରହୁଛି ଉତ୍କଳ ବାଳାଶ୍ରମ, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଆପଣ ଯାଜପୁର ରହୁଛି। ପିନ୍ ନମ୍ବର ଦେଇଛି। ଏଠି ବହୁତ ବଡ଼ ଭ୍ୟାକେନ୍ସି ବାହାରୁଛି। ସେ ଭ୍ୟାକେନ୍ସି ବାବଦରେ ମୁଁ ଆଜି ଆଲୋଚନା କରିମି। ଏଥିରେ ଭ୍ୟାକେନ୍ସି ରହୁଛି, କୁକର ଭ୍ୟାକେନ୍ସି ରହୁଛି, ଯେଉଁଟାକି ମନ୍ଥଲି ସାଲାରୀ ରହୁଛି 7500 ଟଙ୍କା। ତାର କୁକର ହେଲ୍ପରର ଭ୍ୟାକେନ୍ସି ବାହାରୁଛି, ଯେଉଁଥିରେ ମନ୍ଥଲି ସାଲାରୀ ରହୁଛି 6000। ହାଉସ୍ କିପର ପାଇଁ ରହୁଛି 6000। ନର୍ସ ଫର୍ SSSAA ତା ପାଇଁ ରହୁଛି ଆପଣ 9000 ଟଙ୍କା ସାଲାରୀ ରହୁଛି। ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣ ଗୋଟେ ଗୋଟେ ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ବାହାରୁଛି। ଯଦି କୁକର ପାଇଁ ଆବେଦନ କରିବେ, ତାହେଲେ ଯଦି ଅଷ୍ଟମ ପାସ୍ କରିଥିବେ ଆବେଦନ କରିପାରିବେ। କୁକର ହେଲ୍ପର ପାଇଁ ଯଦି ଅଷ୍ଟମ ପାସ୍ କରୁଛନ୍ତି ଆବେଦନ କରିପାରିବେ। ହାଉସ୍ କିପର ପାଇଁ ଅଷ୍ଟମ ଯଦି ପାସ୍ କରୁଛନ୍ତି ଆପ୍ଲାଏ କରିପାରିବେ। BSc nursing ଯେଉଁମାନେ ANM କରୁଛନ୍ତି ସେମାନଙ୍କ ପାଇଁ ଭ୍ୟାକେନ୍ସି ବାହାରୁଛି, ଗୋଟେ ଭ୍ୟାକେନ୍ସି ଅଛି। ଇଏ ରହୁଛି ଆପଣଙ୍କର ଉତ୍କଳ ବାଳାଶ୍ରମ ସ୍କୁଲରେ। Application are invited eligible candidate of Odisha to be engaged on purely contractual basis. ଆପଣଙ୍କର contractual basis, different post lying vacancy in children home Utkal Balashram ଯାଜପୁରରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯଦି ଅଧିକ ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି, ତାହେଲେ www.jajpur.nic.in ଏହି ୱେବସାଇଟ୍କୁ ଯାଇକି ଅଧିକ ଡିଟେଲ୍ସ ଜାଣିପାରିବେ। ଇଏ ଆପଣଙ୍କର ରହୁଛି ଫର୍ମ ଆବେଦନ କରିବେ। ଆପ୍ଲିକେସନ୍ ଫର୍ମ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଛି। ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମ ଦରକାର ସେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ଆପ୍ଲିକେସନ୍ ଫର୍ମ ଆପଣ ପାଇପାରିବେ। ଇଏ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 15/12/2022 ରହୁଛି ତାର ଲାଷ୍ଟ ଡେଟ୍। ଯଦି ଆବେଦନ କରିବା ଲାଗି ଚାହୁଁଛନ୍ତି, ଇଏ ଯେଉଁ ଆଡ୍ରେସ୍ ଦିଆହେଇଛି ଆପଣଙ୍କର ହନରେବୁଲ୍ ସେକ୍ରେଟାରୀ, ଉତ୍କଳ ବାଳାଶ୍ରମ ଯାଜପୁର, ଆଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଯାଜପୁର, ଏଠି ପିନ୍ ନମ୍ବର ପଡ଼ିଛି। ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 15/12/2022 ରହୁଛି ତାର ଲାଷ୍ଟ ଡେଟ୍। ଯେଉଁମାନେ ବି ଆବେଦନ କରିବେ, ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଇଏ ରହୁଛି, ଲାଷ୍ଟକୁ ଆପଣ ଯିବେ, ଲାଷ୍ଟରେ ଇଏ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ଇଏ ରହୁଛି ଆପଣଙ୍କର କୁକର ପାଇଁ ଅଣ୍ଡର ମାଟ୍ରିକ, କୁକର ହେଲ୍ପର ପାଇଁ ଅଣ୍ଡର ମାଟ୍ରିକ, ସବୁ ଅଣ୍ଡର ମାଟ୍ରିକ, କେବଳ ଖାଲି ନର୍ସ ପାଇଁ BSc ଆପଣଙ୍କର ନର୍ସିଂ ମାଗୁଛି, ଯେଉଁମାନେ ANM କରିଛନ୍ତି। ସାଲାରୀ ବି ଆପଣଙ୍କର ଦିଆଯାଇଛି। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଏଠି ଯାହା ବି ମେନସନ୍ କରାହେଇଛି ସବୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଗୋଟେ ଫଟୋ ଆପଣଙ୍କର ଲଗାଇବେ। ତାପରେ ପୋଷ୍ଟାଲ ମାଧ୍ୟମରେ ଇଏ ଯେଉଁ ଆଡ୍ରେସ୍ ମୁଁ ଉପରେ ଆପଣଙ୍କୁ ଦେଇଛି, ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ରହୁଛି 15/12/2022 ରହୁଛି ତାର ଲାଷ୍ଟ ଡେଟ୍। ଯଦି ଦେଖିବା ଆର ସିଲେକ୍ସନ୍ ପ୍ରୋସିଜର ଦେଖିବା, ତ shortlist candidate will be invited for interview cum verification. Shortlist ହେବ, ଯେଉଁମାନଙ୍କର ମାର୍କ ଅଧିକ ଥିବ ସ୍କୁଲମାନଙ୍କରେ, ସେମାନଙ୍କର ମାର୍କକୁ ଦେଖିକି ସର୍ଟଲିଷ୍ଟ କରାହେବ। ସର୍ଟଲିଷ୍ଟ ରହିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଭେରିଫିକେସନ୍ ହେବ। ଯେଉଁମାନେ ଭେରିଫିକେସନ୍ ପାସ୍ କରିବେ ସେମାନଙ୍କୁ ଜଏନିଂ ଦିଆଯିବ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର of certificate of personal interview, ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଆଣିକି ଆସିବାକୁ ପଡ଼ିବ। The candidate should be submitted the following documents. ଆପଣଙ୍କୁ ଡକୁମେଣ୍ଟ କଥା ଯଦି କହିବି, ଆପଣଙ୍କର self attested photocopy of secondary, HSC, graduation, post graduation or any other professional qualification ଯଦି ଅଛି, ତାହେଲେ ଆପଣ ଧରିକି ଆସିବାକୁ ପଡ଼ିବ। ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ self attested certificate of experience, ଯଦି ଏକ୍ସପିରିଏନ୍ସ ଅଛି ସେଟାକୁ ଆଣିକି ଆସିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆପଣ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ତା ଲାଷ୍ଟ ଡେଟ୍ ରହୁଛି 15/12/2022। ଯେଉଁମାନେ ବି ଆପଣ ଆବେଦନ କରିବା ଲାଗି ଚାହୁଁଛନ୍ତି, ଇଏ ରହୁଛି ବହୁତ ଭଲ ଭ୍ୟାକେନ୍ସି ରହୁଛି। ଯେଉଁମାନେ ଆବେଦନ କରିବା ଲାଗି ଚାହୁଁଛନ୍ତି ଯଥାଶୀଘ୍ର ଆବେଦନ କରନ୍ତୁ। ଆଉ ଲାଷ୍ଟ ଡେଟ୍ ରହୁଛି 15/12/2022। ଇଏ ଆପଣଙ୍କର ଯାଜପୁରରେ ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ବି ଆବେଦନ କରିବା ଲାଗି ଚାହୁଁଛନ୍ତି ଆବେଦନ କରନ୍ତୁ। Thank you.